ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣଙ୍କ ପାଇଁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଏକ ଭିଡ଼ିଓ ଆଣିଛି, ଯେଉଁଥିରେ ରହିଛି ଯେ କେଉଁ ଗଛ ଆପଣଙ୍କ ଘର ପାଖରେ ଲଗାଇବା ନାହିଁ ଆଉ କେଉଁ ଗଛ ଘର ପାଖରେ ରହିଲେ ଶୁଭ। ତେବେ ପ୍ରଥମ କଥାରେ ମୁଁ କହିଦେଉଛି, ଘର ପାଖରେ ଆପଣଙ୍କର ସବୁ ଗଛ ରହିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। କୌଣସି ବି ଗଛ ଆପଣଙ୍କର ଘର ପାଖରେ ରହିଲେ ଅଶୁଭ ହୋଇନଥାଏ। କାହିଁକି ଆପଣଙ୍କର ମନକୁ ଶାନ୍ତି ରଖିବା ପାଇଁ ହେଲେ ଆପଣଙ୍କୁ ସୁନ୍ଦର ପରିବେଶଟିଏ ଦରକାର ହୋଇଥାଏ। ତେବେ ସେହି ସୁନ୍ଦର ପରିବେଶ ଆମର ହିଁ ବୃକ୍ଷ ଦ୍ୱାରା ହିଁ ଆମକୁ ମିଳିଥାଏ। ଆପଣ ଯଦି କୌଣସି ବି ଟେନସନ୍ରେ ଥାଆନ୍ତି, ଯଦି ଆପଣଙ୍କର ଘରର ଆଖପାଖରେ ଥିବା ଯଦି ବଗିଚାରେ ଆପଣ ଟିକେ ଯଦି ବୁଲି ଆସିଯାଆନ୍ତି, ତାହେଲେ ଆପଣଙ୍କର ମାଇଣ୍ଡ ରିଲାକ୍ସ ଲାଗିଥାଏ। ଏଣୁ ସୁନ୍ଦର ପରିବେଶ ଟିଏ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେବେ ଏମିତି କିଛି ବୃକ୍ଷ ଅଛି ଯାହାକି ଆପଣଙ୍କର ଅଜାଣତରେ ଯଦି ଉଠିଛି, ତାହେଲେ ସେଥିରେ ଆପଣଙ୍କ ପାଇଁ ବହୁତ ଲାଭ ହିଁ ହୋଇଥାଏ, କୌଣସି ଅସୁବିଧା ହୋଇନଥାଏ। ଏମିତି କିଛି ବୃକ୍ଷ ଅଛି ଯାହାକି ଆପଣ ଯଦି ଘର ପାଖରେ ରହେ, ତାହେଲେ ଆପଣଙ୍କ ପାଇଁ କିଛି ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ, କିନ୍ତୁ ତାହା କମ୍। ଆପଣଙ୍କ ଘରେ କେହି କେହି କହନ୍ତି ଘରେ ଅମୃତଭଣ୍ଡା ଲଗାନ୍ତୁ ନାହିଁ, କିନ୍ତୁ ଅମୃତଭଣ୍ଡା ଯଦି ଆପଣଙ୍କର ଅଜାଣତରେ ଉଠିଲା, ଆପଣ ଯଦି ମୂଳରୁ ଉପାଡ଼ି ଦେଉଛନ୍ତି, ତା ପାଇଁ ହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗଛ ବଢ଼ିଲା, ଫଳ ଦେଲା, ଯଦି ଫଳ ଦେଉନାହିଁ, ତାହେଲେ ଆପଣ ସେଇ ଗଛକୁ ଉପାଡ଼ି ପାରନ୍ତି। ଆଉ ରହିଲା ବଟ ଓସ୍ତ ଗଛ। ବଟ ଓସ୍ତ ଗଛ ଆପଣ ଘର ପାଖରେ ଲଗାଇବାଟା ତ ଠିକ୍ ନୁହେଁ ଆପଣଙ୍କ ଉପରେ, ଏହା ଉପରେ ଆଉ ଆଲୋଚନା କରି କିଛି ଲାଭ ନାହିଁ। ଆଉ ଯାହା ରହିଲା ଆପଣଙ୍କ ତୁଳସୀ ବୃକ୍ଷ ହେଉ, ସେ ସବୁଠୁ ପବିତ୍ର ବୃକ୍ଷ। ଆଉ ଆପଣଙ୍କର କଦଳୀ ଗଛ ହେଉ, ଡାଳିମ୍ବ ଗଛ ହେଉ, ଆଉ ଆପଣଙ୍କର ନିମ୍ବ ଗଛ ହେଉ, କୌଣସି ବି ଗଛ ଯଦି ଆପଣଙ୍କର ଘର ପାଖରେ ରହୁଛି, ଆପଣଙ୍କ ପାଇଁ ଅସୁବିଧା ନାହିଁ। କିଛି ଦିଗ ଅଛି, ଯଦି ସେଇ ଦିଗରେ ରହେ ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଦେଇଥାଏ। କିନ୍ତୁ ସେହି ସବୁ ଆମ ଏଇ ଆଧୁନିକ ଯୁଗରେ ଆମେ ତାକୁ ବାହାର କରିବା ଠିକ୍ ନୁହେଁ। ଏଣୁ ଆପଣ ଯାହା ବି ଗଛର ଯତ୍ନ ନିଅନ୍ତୁ, ଗଛଟିଏ ଜୀବନଟିଏ। ଏଣୁ କୌଣସି ଗଛକୁ ଆପଣ ଅନ୍ଧବିଶ୍ୱାସଠୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। କେବଳ ଭିଡ଼ିଓରେ ଏହା ହିଁ କହିବାର ଥିଲା, କେଉଁ ଗଛ ଶୁଭ କେଉଁ ଗଛ ଅଶୁଭ ତାହା ଉପରେ କିଛି ଆଲୋଚନା ନାହିଁ କି କହିବାର ନାହିଁ। ସବୁ ଗଛ ଆପଣଙ୍କ ପାଇଁ ଶୁଭ, ସବୁ ଗଛରେ ବୃକ୍ଷର ଦେବାଦେବତୀ ମାନେ ବାସ କରନ୍ତି। ସେ ଉପରେ ତ ନେକ୍ସଟ ଭିଡ଼ିଓ ମୁଁ ସବୁ ପୋଷ୍ଟ କରିବି, ଆଗରୁ ବି ଭିଡ଼ିଓ ପୋଷ୍ଟ କରିଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।